କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ବାର୍ଷିକ ଉତ୍ସବ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲା ଭାଗବତ ଭକ୍ତ ସମ୍ମିଳନୀ 2022 ସତ୍ସଙ୍ଗ ଅଧିବେଶନ ତା 3/4/2022 ରବିବାର ଦିନ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ। କେନ୍ଦୁଝରଗଡ଼ ପୌରପାଳିକା ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି, ପ୍ରବଚକ ତଥା ଭଦ୍ରକ ଜିଲ୍ଲା ଆନନ୍ଦ ଦର୍ଶନ ପତ୍ରିକା ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ପ୍ରାକ୍ତନ ଅଧ୍ୟାପକ ତଥା ପୁରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁନୀଲ ରଥ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିଥିଲେ। ଉପସଭାପତି ରଘୁନାଥ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ 13 ଗୋଟି ବ୍ଲକ ଏବଂ 5 ଗୋଟି ପୌରାଞ୍ଚଳ ସଭାପତିମାନଙ୍କୁ ଉତ୍ତରୀୟ ଏବଂ ପ୍ରତ୍ୟେକ ବ୍ଲକ ତଥା ପୌରାଞ୍ଚଳ ଶ୍ରେଷ୍ଠ ବିବେଚିତ ଭାଗବତଟିଙ୍କୁ ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ଉପଦେଷ୍ଟା ଭଜ ବେହେରା ଏବଂ କେନ୍ଦୁଝର ସହରର ବିଭୂତି ସମ୍ପନ୍ନ ସଜ୍ଜନ ନାରାୟଣ ଚନ୍ଦ୍ର ଜେନାକୁ ଉପଢୌକନ ପ୍ରଦାନ କରାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଅଧିବେଶନକୁ ପରିଚାଳନା କରିଥିଲେ ଚିନ୍ତାମଣି ମହାଳିକ। ତାଙ୍କୁ ସହଯୋଗ କରିଥିଲେ ଜଗବନ୍ଧୁ ରାଉତ, ଗିରିଜା ମିଶ୍ର ଏବଂ ନବୀନ ପ୍ରଧାନ। ଭଜନ ଅର୍ଘ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୋବିନ୍ଦ ପଟ୍ଟନାୟକ, ପୁରୁଷୋତ୍ତମ ଜେନା ଏବଂ ପ୍ରମୋଦ ବେହେରା। ଟୁଙ୍ଗି ପଞ୍ଜୀକରଣ ଏବଂ ପ୍ରତିନିଧି ଦେୟ ସଂଗ୍ରହ କରିଥିଲେ ଯଦୁମଣି ମହାନ୍ତ, ଜଗବନ୍ଧୁ ରାଉତ, ଖଗେଶ୍ୱର ମହାନ୍ତ, ହରିକୃଷ୍ଣ ବେଜ। ଆନନ୍ଦ ବଜାର ପରିଚାଳନାରେ ସହଯୋଗ କରିଥିଲେ ଈଶ୍ୱର ବେହେରା, ଗୋବିନ୍ଦ ପଲ୍ଲୀ, ତ୍ରିଲୋଚନ ଗିରି, ନିର୍ମଳ କବି, ପ୍ରତାପ କର୍ମକାର, ଆଖଣ୍ଡଳ ମହାକୁଡ଼, ରାଜକିଶୋର ରାଉତ। ମୁଖ୍ୟ ଅତିଥି ଏବଂ ଭାଗବତ ଭକ୍ତମାନଙ୍କର ସ୍ୱାଗତ ସତ୍କାରରେ ସହଯୋଗ କରିଥିଲେ ଶୋଭନା ଜେନା, ରତ୍ନମଞ୍ଜରୀ ରାଉତ, ମାର୍କଣ୍ଡ ବେହେରା, ଲକ୍ଷ୍ମଣ ବାରିକ, ଟୁନି ବେହେରା, ଶଙ୍କର ଦାସ, ବିମଳା ବେହେରା। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତିର ସଭ୍ୟ ଏବଂ ଆଭାସୀ ସତ୍ସଙ୍ଗ ସଭ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସଦସ୍ୟ ଗିରିଜା ଶଙ୍କର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ପୂଜ୍ୟ ପୂଜାର।
କିଏ ବସୁଆ ପୋଷିଲେ, ରାମ ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କିଏ ବସୁଆ ପୋଷିଲେ, କିଏ ବସୁଆ ପୋଷିଲେ? ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧି।